ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। ମହିମା ଅଲେଖ। ସାଧୁସନ୍ଥମାନଙ୍କୁ ମୋର କୋଟି କୋଟି ଶରଣ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ୍ଭର ଗୁରୁଶ୍ରେଷ୍ଠ ବ୍ରହ୍ମ ଅବଧୂତ ଅଶୋକ ବାବାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଶରଣମ୍। ଆମେ ଏବେ ବାବାଙ୍କର ସ୍ୱରଚିତ ପୁସ୍ତକ ବିବେକ ବିଚାର ଜ୍ଞାନବାଣୀର କିଛି ବାଣୀ ଜାଣିବା। ଉକ୍ତ ବାଣୀଟି ହେଉଛି ମହାନ ବାଣୀ, ସନ୍ଥଙ୍କ ବାଣୀ, ଜ୍ଞାନବାଣୀ। ମହିମା ଅଲେଖ। ରୂପବିହୀନ କ୍ରିୟା ପଞ୍ଚଭୂତ ଉର୍ଦ୍ଧ୍ୱ ମହାକାଶକୁ ନିଶବ୍ଦରେ ଅନୁଭବ ଦ୍ୱାରା ଗମି ପାରିଲେ ନିର୍ବାଣ ପ୍ରାପ୍ତ ହୁଏ। ମହାଶୂନ୍ୟ ଶୂନ୍ୟ ବାଟ, ଅରୂପ ଅବନେ ଭେଟ, ଅବନା ସୂତ୍ରରେ ଖଟ, ତେବେ ହୋଇବ ଅଲେଖ ଚାଟ। ବାବା ଆମର ସୁନ୍ଦର ବାଣୀଟିଏ ଏଠି କହିଲେ। ମହାଶୂନ୍ୟ ଶୂନ୍ୟ ବାଟ, ଅରୂପ ଅବନେ ଭେଟ, ଅବନା ସୂତ୍ରରେ ଖଟ, ତେବେ ହୋଇବ ଅଲେଖର ଚାଟ। ପ୍ରକୃତି ଏବଂ ପୁରୁଷ ଏ ଦୁଇ ସୃଷ୍ଟିର କାରଣ। ପୁରୁଷର ପରିବର୍ତ୍ତନ ନଥାଏ, ପ୍ରକୃତିର କିନ୍ତୁ ପରିବର୍ତ୍ତନ ହୁଏ। ପ୍ରକୃତି କ୍ରିୟା ପୁରୁଷ ଧର୍ମ ଅଟନ୍ତି। ହେତୁ ଚେତା, କାୟା, ଛାୟା, ମାୟା, କାମନା, କଳ୍ପନା କୌଣସି ଶବ୍ଦ ସାଧନାରେ ବ୍ରହ୍ମ ଅଟକି ନଥାନ୍ତି। 21 ପୁର ବାହାରେ ନିଶବ୍ଦ ମନ୍ଦିରେ ଗମନ କରନ୍ତି ବ୍ରହ୍ମ। ବ୍ରହ୍ମ ଆମର 21 ପୁର ବାହାରେ ନିଶବ୍ଦ ମନ୍ଦିରେ ଗମନ କରନ୍ତି। ଅର୍ଥାତ୍ ପରମବ୍ରହ୍ମ ଅଲେଖଙ୍କୁ ଜଣା ବ୍ରହ୍ମମୟ ସଂସାର କଥା। ଏ ବ୍ରହ୍ମମୟ ସଂସାରର କଥା ପରମବ୍ରହ୍ମ ଅଲେଖଙ୍କୁ ସବୁ ଜଣା। ସେବା, ଭକ୍ତି, ଦର୍ଶନ, ଭଜନ, ଧର୍ମଧାମ, ଆଶ୍ରମ, ମନ୍ଦିର ଏସବୁ ଅଲେଖ ବ୍ରହ୍ମଙ୍କର ଲୋଡ଼ା ନାହିଁ। ଏହା ମାନବର ହେତୁ ଚେତା ଜାଗ୍ରତ ରଖିବା ପାଇଁ ବା ବଞ୍ଚି ରହିବା ପାଇଁ କରାଯାଏ। ସତ୍ୟ ଏହି ଯେ ଜୀବନରେ ଦୟା ବଞ୍ଚିଥିବା ଜୀବଶକ୍ତିକୁ ଶରଣ, ଏହା ବ୍ରହ୍ମ ଧର୍ମର ଲକ୍ଷଣ ଅଟେ। ନିର୍ବେଦ ଅନୁଭବ ସୂତ୍ରରେ ବ୍ରହ୍ମ ଦର୍ଶନ କଲେ ଅଖଣ୍ଡ ବ୍ରହ୍ମପ୍ରାପ୍ତି ହୁଏ। ବ୍ରହ୍ମ ଆରାଧନା କେବଳ ବ୍ରହ୍ମନିଷ୍ଠ ସାଧୁ ସଙ୍ଗରୁ ଅନୁଭବ କରିହୁଏ। ପ୍ରତ୍ୟେକ ସ୍ଥାନରେ ପ୍ରତି ମୁହୂର୍ତ୍ତରେ ବ୍ରହ୍ମ ନିରନ୍ତରେ ତିନି ପୁରରେ ଉଦୟ ଅଛନ୍ତି। ପ୍ରତି ସମୟ ଆରାଧନା କରିପାର। ମହାଶୂନ୍ୟ ଊର୍ଦ୍ଧ୍ୱେ, ଚିଦାକାଶ ଊର୍ଦ୍ଧ୍ୱେ ଅଲେଖ ବ୍ରହ୍ମର ପୁର। ଏଠାରେ ଥଣ୍ଡା ଗରମ, ଅନ୍ଧାର ଆଲୋକ, ସ୍ଥିତି ବସ୍ତି, ଗହଳି ଚହଳି ଏସବୁ କିଛି ନଥାଏ। ନିଷ୍କାମ ବ୍ରହ୍ମପୁର ନିଗମେ ଗମନ କର। ନିଷ୍କାମ ବ୍ରହ୍ମପୁର ନିଗମେ ଗମନ କର। ଜୀବର ଘଟରେ ନିଷ୍କାମ ଭାବରେ ଦ୍ୱାରର ଦ୍ୱାରୀ ହୋଇ ସଂସାରରେ ଜୀବକୁ ସକାମ ଭାବରେ ଖେଳାଉଛନ୍ତି ଏକ ବ୍ରହ୍ମ ଅଲେଖ। ଅଲେଖ ବ୍ରହ୍ମଙ୍କ ଦରବାରରେ ସୁସତ୍ୟ, ସକାମ, ଧର୍ମ ସଂସ୍ଥା, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ଏମାନେ ସମସ୍ତେ ଗୋଟିଏ ଗୋଟିଏ ଝିଲମିଲିର ଦୀପ। ବ୍ରହ୍ମ ପୁରୁଷ ଆପେ ଆଲୋକିତ ହୁଅନ୍ତି। ମୁକ୍ତି ଅଲେଖଙ୍କ ରେଣୁଖେଳ। ଅଲେଖ ଦର୍ଶନ ହିଁ ସାର। ହାଇ ଛାଇ, କ୍ଷୁଧା, ତୃଷା, ନିଦ୍ରା, ମୈଥୁନ ଏସବୁ ଜୀବ ପାଇଁ ରଖାଯାଇଛି। ବ୍ରହ୍ମ ବ୍ୟକ୍ତି ନୁହନ୍ତି ବ୍ରହ୍ମଶକ୍ତି। ଶକ୍ତି ଖାଦ୍ୟ ସୃଷ୍ଟି କରନ୍ତି, ଖାଆନ୍ତି ନାହିଁ। ବିତିଯିବା କଥା ଚିନ୍ତା କର ନାହିଁ।
ଜୀବନୀ ଏଇଠୁ ହେଉଛି ଆରମ୍ଭ। ଯେପରି ନଦୀର ଜଳ ଯେତେ ବହିଯାଉଛି ଯାଇଥାଉ, ଯେତେବେଳେ ବନ୍ଧ ପକାଇଲେ ବି ନଦୀ ପୂର୍ଣ୍ଣ ହୋଇଯାଏ, ସେହିପରି ଗତ କଥା ସବୁ ଭୁଲିଯାଅ। ଏବେଠାରୁ ସତ୍ୟରେ ଦୃଢ଼ ହୁଅ। ନିଶ୍ଚିନ୍ତ ହୃଦୟରେ ସତ୍ୟ ପରିପୂର୍ଣ୍ଣ ହୋଇ ବ୍ରହ୍ମଜ୍ଞାନ ଉଦୟ ହେବ। ପ୍ରଭୁଙ୍କୁ ପାଇବା ପାଇଁ ପିଣ୍ଡ, ପ୍ରାଣ, ଡର, ଭୟ, ଜନ୍ମ ମୃତ୍ୟୁ, ଦେବାଦେବୀ, କାଳ ବିକାଳ କାହାରିକୁ ଖାତିର ନ ରଖି ବ୍ରହ୍ମନିଷ୍ଠ ହୁଅ। ତୁମ ଭିତରୁ ବ୍ରହ୍ମ ଜାଗ୍ରତ ହେବ। ଅଲେଖ ଧର୍ମ ଅବନ୍ଧା ବନ୍ଧ, ଅମୂର୍ତ୍ତି ପରମ ମୂର୍ତ୍ତି, ଅଖାଦ୍ୟ ପରମ ଖାଦ୍ୟ, ଅଦେଖା ଦେଖିବା ସାର, ଅଶ୍ରୁତି ଶ୍ରୋତା, ଅବ୍ୟକ୍ତ ବ୍ୟକ୍ତା, ଅଜପା ଜପ, ଅଦୃଶ୍ୟରେ ଦୃଶ୍ୟ, ଅଚିହ୍ନା ଅତିଥି ଭିତରେ ହେଉଛି ଦର୍ଶନ। ଏହା ହିଁ ହେଉଛି ଗୁରୁ ଆଜ୍ଞା। ତୁମେ ଜାଣିବା ପାଇଁ ପଥଦର୍ଶକ ସାଧୁ ବତାଇଦେବେ। ଅଚିହ୍ନା ଅତିଥି ଅର୍ଥାତ୍ ଯାହାର ବାସର ସ୍ଥିତି ନାହିଁ, ବାସତ୍ୟାଗୀ ବ୍ରହ୍ମନିଷ୍ଠଙ୍କୁ ସାକ୍ଷାତ କରି ସେବା ଦ୍ୱାରା ଜ୍ଞାନ ଅର୍ଜନ କର। ବ୍ରହ୍ମାଣ୍ଡ ଶୂନ, ଅଲେଖ ଶୂନ, ହୃଦକୁ କର ଶୂନ, ଶୂନରେ ଶୂନ ମିଶାଇ ଦିଅ, ଫଳ ରହିବ ଶୂନ, ଶୂନ ହିଁ ହେବ ବ୍ରହ୍ମଲୀନ। ବ୍ରହ୍ମାଣ୍ଡ ଶୂନ, ଅଲେଖ ଶୂନ, ହୃଦକୁ କର ଶୂନ, ଶୂନରେ ଶୂନ ମିଶାଇ ଦିଅ, ଫଳ ରହିବ ଶୂନ, ଶୂନ ହିଁ ହେବ ବ୍ରହ୍ମଲୀନ। ଜୀବ ପରମର ଭେଟ ମାତୃଗର୍ଭରେ ଥିବାବେଳେ ଜୀବ ସବୁ ଜାଣୁଥିଲା। ଗର୍ଭରୁ ବାହାରି ସ୍ତନପାନ କରି ସେସବୁ ଭୁଲିଗଲା। ଭୁଲି ଯାଇଥିବା ପଦାର୍ଥକୁ ପୁନଶ୍ଚ ହେତୁ ପକାଅ, ଦୃଢ଼ ଭାବରେ ଅବନ୍ଧାରେ ବନ୍ଧ ବାନ୍ଧ, ନିଶ୍ଚୟ ବ୍ରହ୍ମଜ୍ଞାନ ଫେରି ପାଇବ। ବ୍ରହ୍ମଜ୍ଞାନ ଦ୍ୱାରା ଜାଗ୍ରତ ଅବନ୍ଧା ବନ୍ଧ। ଯେଉଁ ଜନ ଅଲେଖ ପ୍ରଭୁଙ୍କର ଭକ୍ତ, ସିଏ ପୂର୍ବ କଳା ଧରି ଜନ୍ମ ନେଇଥାଏ। ତେଣୁ ତାଙ୍କୁ ପ୍ରକୃତ ବ୍ରହ୍ମଜ୍ଞାନ ଜଣାଥାଏ। ଭକ୍ତ ହୁଅ, ବ୍ରହ୍ମଜ୍ଞାନ ଆପେ ଉଦୟ ହୋଇଯିବ। ଯେ ପ୍ରତି ମୁହୂର୍ତ୍ତରେ ଅକ୍ଷୟ ବ୍ରହ୍ମରେ ମିଶନ୍ତି, ପୁଣି ଦୃଶ୍ୟ ହୁଅନ୍ତି, ସେ ହେଉଛନ୍ତି ମହିମା ସ୍ୱାମୀ। ମହିମା ସ୍ୱାମୀ ଆମର ପ୍ରତି ମୁହୂର୍ତ୍ତରେ ଦୃଶ୍ୟ ହୁଅନ୍ତି, ଅକ୍ଷୟ ବ୍ରହ୍ମରେ ମିଶନ୍ତି, ସେ ହିଁ ହେଉଛନ୍ତି ମହିମା ସ୍ୱାମୀ। ଏହି ପ୍ରମାଣ ଉତ୍ତର ଭାରତର ନୀଳେନ୍ଦ୍ରୀ ଗୋସ୍ୱାମୀଙ୍କୁ ପ୍ରତ୍ୟକ୍ଷ କରାଇଥିଲେ ସ୍ୱାମୀ। ଅଲେଖ ବ୍ରହ୍ମଙ୍କ ମହିମା ଅଶେଷ ବ୍ରହ୍ମାଣ୍ଡ ବ୍ୟାପୀ ରହିଛି। ଆମେ ଛାର ନରଟିଏ, ତାଙ୍କୁ କି ବର୍ଣ୍ଣନା କରିବା? କେବଳ ଅଲେଖ ନାମରେ ଶରଣ ଯିବା। ସତ୍ୟ ତତ୍ତ୍ୱ, ଦୃଢ଼ ବ୍ରତ, ନିଷ୍କାମ ଭକ୍ତି, ବ୍ରହ୍ମଚେତନା ହିଁ ମହିମା ଧର୍ମ। ସତ୍ୟ ତତ୍ତ୍ୱ, ଦୃଢ଼ ବ୍ରତ, ନିଷ୍କାମ ଭକ୍ତି, ବ୍ରହ୍ମଚେତନା ହିଁ ମହିମା ଧର୍ମ। ମହିମା ଧର୍ମ ଆମର ହେଉଛି ସତ୍ୟ ତତ୍ତ୍ୱ, ଦୃଢ଼ ବ୍ରତ, ନିଷ୍କାମ ଭକ୍ତି, ବ୍ରହ୍ମଚେତନା। ମନୁଷ୍ୟ ଜାତି ବିଜାତିଆ ହେବାରୁ, ସତ୍ ଧର୍ମ ପ୍ରଚାର ଅଭାବରୁ ଅଲେଖ ବ୍ରହ୍ମରୁ ମହିମା ସ୍ୱାମୀ ଆପେ ଆପେ ଅବତୀର୍ଣ୍ଣ ହୋଇ ବ୍ରହ୍ମଜ୍ଞାନ ପ୍ରଚାର କରିଥିଲେ। ଅଯୋନି ସମ୍ଭୂତ ମହିମା ସ୍ୱାମୀଙ୍କର ରୂପରେଖ ବର୍ଣ୍ଣ ଚିହ୍ନ କିଛି ନଥିଲା। ମହିମା ଗୋସାଇଙ୍କର ରୂପରେଖ ବର୍ଣ୍ଣ ଚିହ୍ନ କିଛି ବି ନଥିଲା, ଏବେ ବି ମଧ୍ୟ ନାହିଁ। ତାଙ୍କର ଜାତି, ଅଜାତି, ସାଙ୍ଗ, ସାଥୀ, ଇଷ୍ଟ ବନ୍ଧୁ, ତାତ ମାତ ଆସିବେ କେଉଁଠୁ? ବ୍ରହ୍ମଠାରୁ ସମସ୍ତେ ନିର୍ଭା ହୁଅନ୍ତି। ବ୍ରହ୍ମ ପୁରୁଷ ଆପେ ଆପେ ନିର୍ଭା ହୋଇଥାନ୍ତି। ବେଦାନ୍ତର ଆଠଟି ସାଧନା: ବିବେକ ବୈରାଗ୍ୟ ସମାଧି, ଷଟ ସମ୍ପତ୍ତି, ମୁମୁକ୍ଷୁତା, ଶ୍ରବଣ, ମନନ, ନିଦିଧ୍ୟାସନ ଓ ତତ୍ତ୍ୱ ପଦାର୍ଥ ସଂଶୋଧନ। ଏ ସର୍ବସାଧନା ଦ୍ୱାରା ମଣିଷ ନିର୍ବେଦ ସାଧନାରେ ପ୍ରଥମ ପାହାଚରେ ପହଞ୍ଚି ପାରିବ। ନିର୍ବେଦ ଧାର ପାଇଗଲେ ଏସବୁ ସାଧନା ଆବଶ୍ୟକ ପଡ଼ିବ ନାହିଁ, ଆପେ ବ୍ରହ୍ମଜ୍ଞାନୀ ହୋଇଯିବ। ମହିମା ଧର୍ମ, ନିଗମ ପଥ ଦୁର୍ଗମ ଦୀକ୍ଷା, ଏ କଥା ହେଉଛି ସତ୍ୟ। କିନ୍ତୁ ଯିଏ ଆଶ୍ରିତ ହୁଏ ତା ପାଇଁ ଅତି ସହଜ, ନୁହଁଇ ବୋଝ, ମାତ୍ର ବୋହିବାକୁ ସଜ। ବୁଝିଗଲେ ନିକଟ, ନ ବୁଝିଲେ ଦୂର।